ଫର୍ମ କ'ଣ ଆପଣ ରଖିଦେଇ ଲାଇନ୍ରେ?
ନା, ଆମ ଫର୍ମ ନେଇ ଚାଲିଛନ୍ତି।
ନା, ଆମ ଫର୍ମ ଥିଲା ଲାଇନରେ ଥିଲା, ସେ ଫର୍ମ ଚୋରି ହେଇଗଲା, ଫିଙ୍ଗିଦେଲେ।
ଲାଇନରେ ଆମେ ଠିଆ ହେଇଥିଲେ, କହିଲେ ଆପଣ କମ୍ପ୍ଲେନ୍ କରୁଛନ୍ତି, ଆମକୁ ଫର୍ମଟା ଦିଅନ୍ତୁ।
ତାପରେ ଆମେ ଛିଡ଼ା ହେଇଥିଲୁ, ଆଉ ଥରେ ମୋ ଫର୍ମ ପୂରଣ କରିକି 4 ନମ୍ବରରେ ଦେଇଥିଲେ।
ଆମେ ପୁରା ରାତି 10ଟାରୁ ଏଠି। ହଁ,
ତାପରେ ଆମେ ଯେତେବେଳେ ଫର୍ମ ଆମେ ଦେଲୁ, ସେ ସାର୍ ମୋତେ ଡାକିଲେ, କହିଲେ ଦେଖନ୍ତୁ ମ୍ୟାଡ଼ାମ, ସେଠି ହାଲ୍ଲା ଗୁଲା କରନ୍ତୁନି। ମୁଁ କହିଥିଲି ମିଡ଼ିଆକୁ ଏବେ ଡାକିବି।
ହଉ ସାର୍, ହଉ ସାର୍।
ଏଇ ଯେ ଆସିଥିଲେ ଯିଏ
ସେଇ ଯେଉଁ ସାର୍ ଏବେ ଯେଉଁ ଭିଡ଼ିଓ କରିଥିଲେ, ସେଇ ସାର୍ ପୋଲିସ ସିଆରପି, ସେ ମୋତେ କହିଲେ ଆପଣ ଦିଅନ୍ତୁ, ମୁଁ ସେଠି ଭିତରେ ଦେଇଦେଉଛି, ଆପଣଙ୍କର ଟିକେଟ୍ ହେଇଯିବ, ଆପଣ ଟେନସନ୍ ନିଅନ୍ତୁନି।
ଏଇ ଯୋଉ ପୋଲିସ ଆମର ସିଆରପି
ମୁଁ କହିଲି ମୋର ଏମର୍ଜେନ୍ସି ଅଛି, ଯଦି ହଉନି ମୋତେ କୁହନ୍ତୁ, ମୁଁ ସେଠି ଯାଇକି ଟିକେଟ୍ କାଉଣ୍ଟର ଆଗରେ ମୁଁ ଜଣେଇବି। ମୋର 1 ନମ୍ବର ଥିଲା, ନାଇଁ ତ ମୁଁ ମିଡ଼ିଆ ଡାକିବି। ସେ କହିଲେ ନାଇଁ, କିଛି ଅସୁବିଧା ନାହିଁ, ଦିଅନ୍ତୁ, ମୁଁ କରିଦେବି।
5 ନମ୍ବର 6 ନମ୍ବର ଟିକଟ ହେଉଛି।
ଜଳେଶ୍ଵର ରେଳ ଷ୍ଟେସନରେ ଚାଲିଛି ଦଲାଲଙ୍କ ରାଜ।ସାଥ ଦେଉଛି ରେଳବାଇ ପୋଲିସ୍, ଅଭିଯୋଗ ଆଣିଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ରେଳ ଷ୍ଟେସନରେ। ଷ୍ଟେସନରେ ଦୀର୍ଘ ଦିନ ଧରି ଦଲାଲଙ୍କ ରାଜ ଚାଲି ଆସୁଛି। ଦଲାଲମାନେ ଷ୍ଟେସନ କର୍ମଚାରୀ ଓ ରେଳବାଇ ପୋଲିସକୁ ହାତ କରି ବେଆଇନ ଭାବରେ ତତ୍କାଳ ରିଜର୍ଭେସନ ଟିକେଟ ହାତେଇ ସାଧାରଣ ଲୋକଙ୍କଠାରୁ ଟିକେଟ ବାବଦକୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର ଏକ ମହିଳା ଏବଂ ତାଙ୍କ ସ୍ୱାମୀ ଖଡ଼ଗପୁର ଷ୍ଟେସନରୁ ଗୁଜୁରାଟ ରାଜ୍ୟ ରାଜକୋଟ ଯିବା ପାଇଁ ଜଳେଶ୍ୱର ରେଳ ଷ୍ଟେସନକୁ ତତ୍କାଳ ଟିକେଟ କାଟିବା ପାଇଁ ରାତିରୁ ଧାଡ଼ିରେ ଥିଲାବେଳେ ରେଳବାଇ ପୋଲିସ ଅଧିକାରୀ ଏସ୍ ସରକାର ନାମକ ବ୍ୟକ୍ତି ଟିକେଟ କରାଇଦେବେ ବୋଲି କହି ତାଙ୍କଠାରୁ ଫର୍ମଟିକୁ ନେଇଯାଇଥିଲେ। ମାତ୍ର ସମୟ ସରିଯାଇଥିଲେ ମଧ୍ୟ ମହିଳା ଜଣକ ଟିକେଟ ପାଇନଥିବା ବେଳେ ତାଙ୍କ ପଛରେ ଥିବା ଲୋକେ ଟିକେଟ ପାଇଥିଲେ। ମହିଳା ଜଣକ ଟିକେଟ ପାଇବାରୁ ବଞ୍ଚିତ ହୋଇଥିବାରୁ ଶେଷରେ ଟିକେଟ ନ ପାଇ ରେଳବାଇ ପୋଲିସକୁ ଘେରିବା ସହିତ ଟିକେଟ ଦାବି କରି କିଛି ସମୟ ପାଇଁ ଷ୍ଟେସନ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଷ୍ଟେସନ ପରିସରରେ ଦଲାଲଙ୍କ ରାଜ ଚାଲିଛି ଏବଂ ରେଳବାଇ ପୋଲିସ ଦଲାଲଙ୍କ ସାଥ ଦେଉଛି ବୋଲି ମହିଳା ଏବଂ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ମାତ୍ର ଏ ସମ୍ପର୍କରେ ରେଳବାଇ ପୋଲିସ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏମାନେ କ'ଣ କରୁଛନ୍ତି? ଲାଞ୍ଚ ଖାଉଛନ୍ତି।
ହଁ,
ଯେଉଁମାନେ ଏଠି ମାନେ କାଉଣ୍ଟର ବାଲା ଆମର ଯେଉଁ ଟିକେଟ୍ କାଟୁଛନ୍ତି, ସେମାନେ ଏଠୁ ଟିକେଟ୍ ନେଇକି ଜାଲିଆତି କରିକି 2500 ଟଙ୍କା ଲେଖା ଟିକେଟ୍ ବିକ୍ରି କରୁଛନ୍ତି।
ମାନେ କେତେ ଟଙ୍କା ଟିକେଟକୁ କେତେ ଟଙ୍କା?
ଏଠି 1000 ଟଙ୍କା ଟିକେଟକୁ ତତ୍କାଳ ଟିକେଟ୍ ଯେଉଁଟା, ସେଠି 1025 ଟଙ୍କା ଟିକେଟକୁ ନେଇକି 2500 3000 ବିକ୍ରି କରୁଛନ୍ତି।
1025 ଟଙ୍କା ଟିକଟ।
ଏମାନେ ତାଙ୍କ ସହିତ ସାମିଲ ଅଛନ୍ତି। ମୋ ପାଖରୁ ଆଜ୍ଞା, ମୁଁ ଯେତେବେଳେ ଆସିଲି, ମୋ ଟିକେଟ୍ କିଏ ଫିଙ୍ଗି ଦେଇଥିଲା। ମୋ ଫର୍ମ ଫିଙ୍ଗିଲା ପରେ ମୁଁ ଆଜି ଯେତେବେଳେ କମ୍ପ୍ଲେନ୍ କଲି, ମୋତେ କହିଲେ ଆପଣଙ୍କ ଫର୍ମ ମୋତେ ଦିଅନ୍ତୁ, ଆଉ ଥରେ ପୂରଣ କରିକି ଆପଣଙ୍କୁ ଏବେ ଟିକେଟ୍ ମିଳିବ। ମୋ ପାଖରୁ ଫର୍ମ ନେଲା ପରେ ମୁଁ 10:50ରେ ତାଙ୍କୁ ପଚାରିଲି, ମୋ ଫର୍ମ ସେଠି ଦାଖଲ ହେଇଛି? କହିଲେ ଆଜ୍ଞା ହେଇଛି, ଆପଣ ଏଠି ବସନ୍ତୁ, ମୋତେ ପଇସା ଦେବେ, ମୁଁ ଟିକେଟ୍ କରିଦେବି। ତାପରେ ପୁଣି ଏବେ କହୁଛନ୍ତି ଟିକେଟ୍ ହେଇନାହିଁ। ତ ମୋ ପଛରେ ଯେଉଁ ପିଲା ଥିଲେ ତାଙ୍କର ଟିକେଟ୍ ହେଇସାରିଛି। ଏବେ ବର୍ତ୍ତମାନ ଆମକୁ ଟିକେଟ୍ ଦରକାର।
ନା, ଲାଇନରେ ସାଧାରଣ ଲୋକ କମ ଥିଲେ, ଦଲାଲ ଅଧିକ ଥିଲେ ନା କଣ?
ହଁ, ଦଲାଲ ଅଧିକ ଥିଲେ, ଏଠି ତ ଦଲାଲ ହିଁ କାମ କରୁଛନ୍ତି ଅଧିକ।
ଆମ କଥା ଶୁଣୁନାହାନ୍ତି ବା।
ଆମ କଥା କେହି ବି ଶୁଣୁନାହାନ୍ତି। ଏଠି କ'ଣ ପାଇଁ ପୁଲିସ ଷ୍ଟେସନ ଆମେ କମ୍ପ୍ଲେନ୍ ଦେବାକୁ ଗଲେ କହୁଛନ୍ତି ଏଠି କିଛି ନାହିଁ।
ସାମିଲ ଅଛନ୍ତି
ଏଠି ରାତି 10ଟାରୁ ଆସିକି ଜଣେ ଲୋକ ବସିବ, ଏମର୍ଜେନ୍ସି ପାଇଁ ଯଦି ଟିକେଟ୍ ନ ମିଳିବ, ଦଲାଲ ମାନେ ଟିକେଟ୍ ନେଇକି ବିକ୍ରି କରୁଛନ୍ତି। ଆମକୁ ଏବେ ଟିକେଟ୍ ଦରକାର, ବାସ୍ ଟିକେଟ୍ ଦିଅନ୍ତୁ।
ଆପଣ ପାଖରୁ ଫର୍ମ
ସକାଳେ ଯେତେବେଳେ ଆସିକି ଦେଖୁଛି ଫର୍ମ ନାହିଁ ମୋର। ଯାଇକି ଷ୍ଟେସନ ମାଷ୍ଟରକୁ କହିଲି, ସେ ମ୍ୟାନେଜର ଆସିଲେ 11ଟା ବେଳକୁ ଆସନ୍ତୁ, ମ୍ୟାନେଜର ଆସିଲେ କଥା ହେବେ। ମୁଁ ଏବେ ଗଲାକୁ ମ୍ୟାନେଜର ସାର୍ ବି ଆସିନାହାନ୍ତି, କେଉଁଠି ମିଟିଂରେ ଯାଇଛନ୍ତି।
ମାନେ ଟିକେଟ ଫିଙ୍ଗୁଛି କିଏ?
କିଏ ଜାଣିବେ? ଆମେ କେମିତି ଜାଣିବା?
ଏଇମାନେ ସାମିଲ ଅଛନ୍ତି, ଏମାନେ ସାମିଲ ଅଛନ୍ତି।
ନା, ଆପଣ ଯେତେବେଳେ ଟିକେଟ ଫିଙ୍ଗିବା କଥା କହୁଥିଲେ,
ଆସିଲେ ମୁଁ ପାଇଲିନି। ଆଉ ସବୁ ଫର୍ମ ଅଛି, ନୂଆ ନୂଆ ଫର୍ମ ସବୁ ଅଛି। ଆମେ ଯେଉଁଗୁଡ଼ା ରଖିଲେ ସେ ଫର୍ମ ନାହିଁ।
1 ନମ୍ବର ଫର୍ମ ନାହିଁ।
ଆମ ଘର ବ୍ରହ୍ମପୁର, ବ୍ରହ୍ମପୁରା।
ରେଳବାଇ ଆସିଲେ, ସେ କମ୍ପ୍ଲେନ କରିଥିଲେ ରେଳବାଇ ପୋଲିସ ପାଖରେ?
କମ୍ପ୍ଲେନ୍ କାହିଁ? ମୁଁ ତ ସେଠି ଯାଇକି କହିଲେ ଷ୍ଟେସନ ମାଷ୍ଟର ସହିତ ଦେଖା କରିବା ପାଇଁ। ଷ୍ଟେସନ ମାଷ୍ଟର ଦେଖା କଲେ, ସେ କହିଲେ ମ୍ୟାନେଜର ଆସିଲେ ମ୍ୟାନେଜର ସହିତ ଦେଖା କର। ଏବେ ଯାଇକି ଦେଖା କଲାକୁ ମ୍ୟାନେଜର ଆସିନାହାନ୍ତି, ସେ କେଉଁଠି ମିଟିଂରେ ଯାଇଛନ୍ତି।
ଆମକୁ ବି ସେମ୍ କଥା କହିଲେ, ମ୍ୟାନେଜର ଆସୁ ଦେନେ ବୁଝିବା।
ତ ବର୍ତ୍ତମାନ ତ ଟାଇମ୍ ଓଭର ହେଇଗଲା।
ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି, ଆମକୁ ଏମିତି ଟିକେଟ୍ ମିଳୁନାହିଁ। ପୁଣି ସେମାନେ ବାଧ୍ୟ କରୁଛନ୍ତି ତାଙ୍କ ପାଖରୁ ଟିକେଟ୍ କାଟନ୍ତୁ।
କାହା ପାଖରୁ?
ଦୋକାନରେ ଯେଉଁ ଅଛନ୍ତି ସାମ୍ନାରେ, ସେମାନଙ୍କ ପାଖରୁ ବେଶୀ ପଇସା ନେଇକି ବାଧ୍ୟ କରୁଛନ୍ତି ଏମାନେ ଯେ ତାଙ୍କ ପାଖରୁ ତୁମ ଟିକେଟ୍ କାଟ।
ଆମେ ରାଜକୋଟରୁ, ଖଡ଼ଗପୁର ରାଜକୋଟ ଯାଇଥିଲୁ,
ଏଠି ଆମେ ଯଦି 1 ନମ୍ବର ରଖୁଛେ ବି ଆମ ଫର୍ମ ମିଳୁନାହିଁ। 1 ନମ୍ବର ବି ଫର୍ମ ରଖିଲେ ଆମ ଫର୍ମ ମିଳୁନାହିଁ ସେ ଜାଗା।
ଖଡ଼ଗପୁର ରାଜକୋଟ 3ଟା ଟିକଟ ଆମେ କରିଥିଲୁ।
ପୁରା ଜାଲିଆତି ଚାଲିଛି ଏଠି।
କେଉଁ ଷ୍ଟେସନ?
ଏମର୍ଜେନ୍ସି ଅଛି, ମୋତେ ଟିକେଟ୍ ଦରକାର, ଟିକେଟ୍ ଦିଅନ୍ତୁ,
କଥା କହୁ,
ସାର୍, କେତେ ଟଙ୍କା ନେଇଛନ୍ତି?
ଟିକେଟ୍ ଦିଅନ୍ତୁ,
ସାର୍, କେତେ ଟଙ୍କା ନେଇଛନ୍ତି?
ଟିକଟ ଦିଅନ୍ତୁ, ଟିକଟ ଦିଅନ୍ତୁ।
ଟିକେଟ୍ ଦିଅନ୍ତୁ, ଏମର୍ଜେନ୍ସି ଅଛି ମୋର।
ସାର୍, କେତେ ଦିନ ହେଲା କାରବାର କରୁଛନ୍ତି? କେତେ ଦିନ ହେଲା ବ୍ୟବସାୟ କରୁଛନ୍ତି?
କେତେ ଦିନ ହେଲାଣି ଏରକମ ବ୍ୟବସାୟ କରୁଛନ୍ତି?
ସାର୍, ଠିଆ ହୁଅନ୍ତୁ, ଦିଅନ୍ତୁ, ବାଇଟ୍ ଦିଅନ୍ତୁ, କୁହନ୍ତୁ ସାର୍।
ତତ୍କାଳ ଫର୍ମ ନେଇଯାଉଛନ୍ତି।
ନିୟମ କିଛି ଅଛି?
ରାତି 10ଟା ଅପେକ୍ଷା କରୁଛନ୍ତି ସାର୍, କୁହନ୍ତୁ କୁହନ୍ତୁ ସାର୍।
ସାର୍। ସାର୍, ନିୟମ କିଛି ଅଛି କି ଆପଣ ଟିକେ ଫର୍ମ ଛଡ଼େଇବାର? ସାର୍,
କେତେ ଟଙ୍କା ନେଇଛନ୍ତି ସାର୍ ଏମିତି? କେତେ ଟଙ୍କା ସାର୍ ନେଇଛନ୍ତି?
ଦଲାଲକୁ ସାଥ ଦଉଛନ୍ତି ଆପଣ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।